ସ୍ଥାନୀୟ ଗାନ୍ଧୀନଗର ମୁଖ୍ୟ ରାସ୍ତା ସାଇ କମ୍ପ୍ଲେକ୍ସ ନିକଟରେ ସ୍କିନ କାନଭାସ୍ ଟାଟୁ ନାମକ ଏକ ଷ୍ଟୁଡିଓ ଶୁଭ ଉଦ୍ଘାଟନ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ମହାନଗର ନିଗମର ଅଧ୍ୟକ୍ଷା ତଥା ମେୟର ଶ୍ରୀମତି ସଂଘମିତ୍ରା ଦଳାଇ ଯୋଗ ଦେଇଥିବା ବେଳେ, ସମ୍ମାନିତ ଅତିଥି ରୂପେ ସ୍ଥାନୀୟ କର୍ପୋରେଟର ଶ୍ରୀମତି ରଞ୍ଜିତା ବେହେରା ଓ ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ପ୍ରମୁଖ ଯୋଗଦେଇ ଷ୍ଟୁଡିଓର ଶୁଭ ଉଦ୍ଘାଟନ କରିଥିଲେ। ଏହାସହ ଅତିଥିମାନେ ପ୍ରତିଷ୍ଠାନର ଉତ୍ତରୋତ୍ତର କାମନା କରିବା ସହ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଏହି ଅବସରରେ ମୁଖ୍ୟ ପରିଚାଳିକା ସୁଶ୍ରୀ ସୁସ୍ମିତା ସ୍ୱାଇଁ, ପିତା ଶ୍ରୀ ତାରାପ୍ରସାଦ ସ୍ୱାଇଁ କହିଛନ୍ତି ଯେ, ମୋ ଝିଅ ବ୍ରହ୍ମପୁର ଖଲିକୋଟ କଲେଜରେ ପିଜିର ବାଣିଜ୍ୟ ବିଭାଗ ପଢ଼ୁଥିବା ବେଳେ ସେ ନିଜ ଉଦ୍ୟମରେ ଏହି ଷ୍ଟୁଡିଓ ପ୍ରତିଷ୍ଠା କରିଛି। ଏନେଇ ପରିଚାଳକ ସୁଶ୍ରୀ ସୁସ୍ମିତା କହିଛନ୍ତି ଯେ, ମୁଁ ଏହି ଷ୍ଟୁଡିଓ ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ହେଲା ପୂର୍ବରୁ ଅନେକ ଗୁଡ଼ିକ ଦୋକାନ ଆଞ୍ଚଳିକ କାରବାର ରହିଥିବା ବେଳେ ଏହି ଷ୍ଟୁଡିଓରେ ସୁନ୍ଦର କଲିକତାରୁ ଅରବିନ୍ଦ ଗୁପ୍ତା, ଯିଏକି ପୂର୍ବରୁ ଗୋଆ, କଲିକତା, ତିରୁପତି ଭଳି ବଡ଼ ବଡ଼ ସହରରେ ନିଜ କଳା ଦେଖାଇ କାର୍ଯ୍ୟ କରିବା ସହ ଓଡ଼ିଶାର ପୁରୀରେ ମଧ୍ୟ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ବ୍ରହ୍ମପୁର ସହରବାସୀଙ୍କ ପାଇଁ ନିଜ କଳାର ଉପଭୋଗ କରିବେ ବୋଲି ସେ କହିଛନ୍ତି। ଏଠାରେ ଟାଟୁ ସହ ଟେମ୍ପୋରାରୀ ଟାଟୁ, ଫିସ୍ ପେଡିକ୍ୟୁର ନେଇ ନେଲ୍ସ ଆର୍ଟ ଭଳି ବିଭିନ୍ନ ମାନର ଟାଟୁ କରାଯାଏ ବୋଲି କହିଛନ୍ତି। ଏହାର ବିଶେଷତ୍ୱ ହେଉଛି କି ଏହି କାରିଗର ଜଣେ ବାହାର ରାଜ୍ୟର ହୋଇଥିବା ବେଳେ ସେ ଜଣେ ପ୍ରଫେସନାଲ ଟାଟୁ ଆର୍ଟିଷ୍ଟ ଅଟନ୍ତି। ଏହି ଅବସରରେ ପରିଚାଳକଙ୍କ ମୁଖ୍ୟ ସହଯୋଗୀ ଦେବୀପ୍ରସାଦ ପରିଡ଼ା, ଅଭିଜିତ କର, ଅରବିନ୍ଦ ପ୍ରମୁଖ କାର୍ଯ୍ୟକ୍ରମରେ ପରିଚାଳନା ସହଯୋଗ କରିଥିବା ବେଳେ ମା ରୀନା ସ୍ୱାଇଁ ସମେତ ବହୁ ପରିବାର ବର୍ଗ ଲୋକ ଉପସ୍ଥିତ ରହି ଶୁଭେଚ୍ଛା ଜଣାଇଥିଲେ।
ଯିବା।
ମୁଁ ତାରାପ୍ରସାଦ ସ୍ୱାଇଁ, ବ୍ରହ୍ମପୁର ବାସିନ୍ଦା। ମୋର ଝିଅ ସୁସ୍ମିତା ସ୍ୱାଇଁ, ସେ ଖଲିକୋଟ କଲେଜରେ ପିଜି ଷ୍ଟୁଡେଣ୍ଟ, ସେ ଲାଷ୍ଟ ଫାଇନାଲ୍ ଇୟର୍ ତାର। ଆଉ ସେ ଟାଟୁ ଉପରେ ଇଣ୍ଟରେଷ୍ଟେଡ଼ ଥିଲେ ଆଗେ, ଆଉ ତାପରେ ସେ ଟାଟୁର ନିଜ ସ୍ୱଇଚ୍ଛାରେ ସେ ଦୋକାନଟି ଗୋଟେ ଖୋଲିଛନ୍ତି। ଆଉ ବ୍ରହ୍ମପୁର ବାସିନ୍ଦାଙ୍କୁ ମୋର ନିବେଦନ, ଆପଣ ଆସି ଥରେ ବୁଲିକରି ଯାଆନ୍ତୁ।
କ'ଣ କ'ଣ ରହିଛି ଭେରାଇଟି, କ'ଣ କେଉଁ କେଉଁ ଟାଟୁ ମିଳିବ, କ'ଣ
କ'ଣ ରହିଛି ଟାଟୁ ବିଷୟରେ କହିଦିଅ ଟିକେ।
କ'ଣ କ'ଣ ଭେରାଇଟି ଟାଟୁ ରହିଛି, କ'ଣ କ'ଣ ସର୍ଭିସ୍ ପ୍ରୋଭାଇଡ଼
ଏଇଠି ମୋ ସପ୍ରେ ଟେମ୍ପୋରାରୀ ଟାଟୁ ଅଛି, ପରମାନେଣ୍ଟ ଟାଟୁ ବି ଅଛି ଆଣ୍ଡ ଫୁଟ୍ ସ୍ପା ଅଛି, ଫିସ୍ର ପିୟରସିଂ ଅଛି, ନେଲ୍ ଆର୍ଟ ବି ଅଛି, ଏସବୁ।
କେମିତି ମାନେ ରେଞ୍ଜ କେମିତି ରହିଛି? ଗୋଟେ କଷ୍ଟମର ଆସିବ, କେତେ ରେଞ୍ଜରୁ କେତେ ରେଞ୍ଜ ଭିତରେ କାମ ହେବ, ସାଟିସ୍ଫାଏ ଯେଉଁ କଷ୍ଟମର ହେବେ, କେତେ ରେଞ୍ଜ, ଷ୍ଟାର୍ଟିଂ ରେଞ୍ଜ କାମ କେତେ ରହିଛି?
ଷ୍ଟାର୍ଟିଂ ରେଞ୍ଜ ତ ଇଞ୍ଚ ଉପରେ ହିଁ ଡିପେଣ୍ଡ କରୁଛି, ଡିଜାଇନ୍ ଉପରେ ଡିପେଣ୍ଡ କରୁଛି। ଆଉ
ଆପଣଙ୍କ ଯେଉଁ ସର୍ଭିସ୍ ରହିଛି ତାର ସବୁଠୁ ମିନିମମ୍ ରେଞ୍ଜ କେତେ ରହିଛି?
ମିନିମମ୍ ଷ୍ଟାର୍ଟିଂ ଇଞ୍ଚ ପର ଇଞ୍ଚ 400 ରହୁଛି।
400। ସବୁଠୁ ମ୍ୟାକ୍ସିମମ୍ ହାଇ କ୍ୱାଲିଟି କାମ ହେଲେ କେତେ ମାନେ କଷ୍ଟମର ପାଇପାରିବେ
ହାଇ କ୍ୱାଲିଟି ଡିଜାଇନ୍ ଉପରେ ବେସିସ୍ କରୁଛି।
ମ୍ୟାକ୍ସିମମ୍?
ମ୍ୟାକ୍ସିମମ୍ ଯଦି ଫୁଲ୍ ସ୍ଲିଭ୍ ହେଉଛି ମାନେ ସେଟା ଅବଭିୟସଲି 8-9 ଥାଉଜେଣ୍ଡ ହିଁ ଏବୋଭ୍ ହେବ।
କ'ଣ ଆଶା କରୁଛନ୍ତି, କେତେ ସକ୍ସେସ୍ ପାଇବେ, କ'ଣ ଏମ୍ ରଖି କ'ଣ କରୁଛନ୍ତି?
ମୋତେ ଏଇମ୍ ଅଛି କି ସକ୍ସେସ୍ ହେବି, ଦେଖାଯାଉ କ'ଣ ହେଉଛି ସମସ୍ତେ।
ଟ୍ରେନିଂ ପାର୍ଟ ବି ରହିବ? କିଛି ଲୋକାଲ୍ ପିଲା ଯିଏ ଶିଖିବାକୁ ଚାହିଁବେ ଟ୍ରେନିଂ ଦେବେ ତ ଟ୍ରେନିଂ କେମିତି ଫିସ୍ ନେଇକି ନା ଟ୍ରେନିଂ ଫ୍ରି ଅଫ୍ କଷ୍ଟ ଦେବେ ନା କ'ଣ?
ହଁ, ଟ୍ରେନିଂ ବି ଅଛି। ନାଇଁ, ଟ୍ରେନିଂ ଫିସ୍ ଅଛି।
ତ ଟ୍ରେନିଂ ବି ଦେଉଛନ୍ତି?
हाँ, बोलिए।
आपका नाम?
मेरा नाम अरविंद गुप्ता है। मेरा नाम अरविंद गुप्ता है, मैं कोलकाता से हूँ।
क्या मतलब अभी जो ब्रह्मपुर आए हैं, पहले बार उड़ीसा में आए हैं, मतलब पहले से कुछ काम किए हैं या पहले बार है?
नहीं, पहले भी मैं काम कर रहा हूँ। मैं लगभग टैटू करते हुए मेरे को 12 साल हो गया और इस फील्ड में मैंने बहुत जगह काम किया। मैं गोवा में भी जाके काम किया, मैं तिरुपति में भी काम किया हूँ, मैं दार्जिलिंग में भी काम किया हूँ।
आउटसाइड उड़ीसा काम किए, उड़ीसा का मार्केट अलग है, यहाँ का माइंडसेट लोगों का अलग है, तो कैसे मतलब सक्सेस पाएंगे, क्या क्या वैरायटी लेके लोगों के पास जाएंगे?
हाँ, उड़ीसा। देखिए, माइंडसेट का क्या है, अभी जो टैटू इंडस्ट्री है ये ग्रोथ कर रहा है बहुत जल्दी, बहुत तेज़ी से ग्रोथ कर रहा है। आने वाले फ्यूचर में मेरे को जहाँ तक लगता है कि हर एक बंदे के हाथ में टैटू ज़रूर होगा। तो इस फील्ड में मेरे को ये ग्रोथ ही दिखा, इसलिए मैं अभी तक इसी फील्ड में हूँ और चाहता हूँ कि ये मैडम जी भी कर रही हैं, इनका भी आगे ग्रोथ हो।
कितना वैरायटी का टैटू डालेंगे?
टैटू हर एक वैरायटी का है, जैसा भी आप परमानेंट टैटू और टेम्परेरी टैटू दोनों खोजिएगा, दोनों यहाँ पे मिल जाएगा।
डिजाइन कितना वैरायटी का आ रहा है लगभग?
हर एक आपका डिज़ाइन और आर्ट मेरा, कोई भी डिज़ाइन, कैसा भी design, each and everything will be tattoo.